ଦେଖନ୍ତୁ, ଇଲେକ୍ଟୋରାଲ ବଣ୍ଡ ବିଷୟରେ ଅନେକ ଲୋକ ଏବେ ମୁହଁ ଖୋଲୁଛନ୍ତି, ଯେଉଁମାନେ ଏତେ ଦିନ ହେଲା ଚୁପ୍ ଥିଲେ ଏବଂ ଅତ୍ୟଧିକ ବିପ୍ଳବୀ ଦେଖାଇ ହେବା ପାଇଁ ଇଲେକ୍ଟୋରାଲ ବଣ୍ଡ ବିଷୟରେ ଭୁଲ ବିଭ୍ରାନ୍ତିକର ମତ ଦେଉଛନ୍ତି। କହୁଛନ୍ତି, ଦେଖ କିଏ କେଉଁ କେତେ ଟଙ୍କା ନେଇଥିଲା ଧରା ପଡ଼ିଯିବ। ଏହାଦ୍ୱାରା କ'ଣ କରୁଛନ୍ତି ନା ସରକାରୀ ଦଳ ଉପରୁ ମୁଣ୍ଡରୁ ଦୋଷ ଛଡ଼େଇକିରି ସବୁ ଦଳଙ୍କୁ ଦାୟୀ କରିବା ପାଇଁ ଚେଷ୍ଟା କରୁଛନ୍ତି। ପଲିଟିକାଲ ପାର୍ଟିମାନେ କମ୍ପାନୀ ଠାରୁ ଚାନ୍ଦା ନେବେ କି ନ ନେବେ ସେଇଟା ଅଲଗା ବିଷୟ। ଇଲେକ୍ଟୋରାଲ ବଣ୍ଡ ପୂର୍ବରୁ ମଧ୍ୟ ସେମାନେ କମ୍ପାନୀ ଠାରୁ ଚାନ୍ଦା ନେଉଥିଲେ। ତେଣୁ ଇଲେକ୍ଟୋରାଲ ବଣ୍ଡ ଥ୍ରୁରେ କମ୍ପାନୀ ଠାରୁ ଚାନ୍ଦା ନେବାଟା କିଛି ଭୟାବହ ନୁହେଁ, ଦୋଷାବହ ନୁହେଁ। ଦୋଷ କେଉଁଠି ଆସୁଛି? ଯେତେବେଳେ ଭାରତୀୟ ଜନତା ପାର୍ଟି ସରକାର ତା ଅଣ୍ଡରରେ ଷ୍ଟେଟ୍ ବ୍ୟାଙ୍କ ଥିବାରୁ କେବଳ ସେମାନେ ଜାଣିପାରୁଛନ୍ତି କେଉଁ ଦଳକୁ କେଉଁ କମ୍ପାନୀ ଟଙ୍କା ଦେଲା, ତାଙ୍କ ଘରେ ରେଡ୍ ହେଉଛି। ତେଣୁ ବିପକ୍ଷ ଦଳମାନଙ୍କ ପାଖକୁ ଟଙ୍କା ଆସିବା ବନ୍ଦ ହେଇଯାଉଥିଲା। ସେଇଟା ଗୋଟେ ଅସମତଳ ଫିଲ୍ଡ ତିଆରି କରୁଥିଲା। ନଚେତ୍ ଟଙ୍କା ନେବା ମାତ୍ରେ ହିଁ ଭୁଲ। କମ୍ପାନୀଠୁ ଆଗରୁ ବି ନେଉଥିଲେ, ଚେକ୍ ମାଧ୍ୟମରେ ନେଉଥିଲେ, ତାକୁ ଗୁପ୍ତ କରାଗଲା ବିଜେପି ଦ୍ୱାରା। ସେ କଥା ନ କହି ମୋଦି ଗଭର୍ଣ୍ଣମେଣ୍ଟ ମୁଣ୍ଡରୁ ଦୋଷ ଛଡ଼େଇବା ପାଇଁ ବର୍ତ୍ତମାନ କହୁଛନ୍ତି କିଏ କେତେ ନେଇଛି ଧରା ପଡ଼ିଯିବ, ସତେ ଯେମିତି ସମସ୍ତ ଦୋଷୀ। ଦ୍ୱିତୀୟ କଥା, ୟା ଦ୍ୱାରା ପଲିଟିକାଲ ପାର୍ଟିମାନଙ୍କୁ, ବିରୋଧୀ ଦଳମାନଙ୍କୁ ପାଣ୍ଠିରେ ସ୍କୁଇଜ୍ କରିବା ଦ୍ୱାରା ଗୋଟେ ଅସମତଳ ଫିଲ୍ଡ ହେଉଛି। ତଥାପି ବିରୋଧୀ ଦଳମାନେ ଇଲେକ୍ସନ ଲଢ଼ୁଛନ୍ତି, କେଉଁଠି ହାରୁଛନ୍ତି, କେଉଁଠି ଜିତୁଛନ୍ତି। କିନ୍ତୁ ତାଠୁ ଡେଞ୍ଜରସ୍ ଆଇନ ଯେଉଁଟା ଅଛି, UAPA ଏବଂ PMLA, ତା ଦ୍ୱାରା ପଲିଟିକାଲ ପାର୍ଟିର ଲିଡରଙ୍କୁ ବିନା ପ୍ରମାଣ, ବିନା ଡକୁମେଣ୍ଟ, ଜଣଙ୍କର ମନ୍ତବ୍ୟ ଆଧାରରେ ଜେଲରେ ଭର୍ତ୍ତି କରିଦିଆଯାଉଛି। ଆପଣ ଦେଖିଲେ ହେମନ୍ତ ସୋରେନଙ୍କ କ'ଣ ହେଲା, ଆପ୍ ଲିଡରମାନଙ୍କୁ କ'ଣ ହେଲା। ଏହାଦ୍ୱାରା ତ କୌଣସି ଦଳ ରହିବନି। ସେ ବିଷୟରେ କେହି ମୁହଁ ଖୋଲୁନାହାନ୍ତି। ମୁଁ ମାନୁଛି ଇଲେକ୍ଟୋରାଲ ବଣ୍ଡ ଖରାପ, କିନ୍ତୁ ତାକୁ ବିଭ୍ରାନ୍ତିକର ମତ ଦେଇକି ସମସ୍ତଙ୍କ ମୁଣ୍ଡରେ ଦୋଷ ଦିଆ ନଯାଉ।
ଲୋକ ଜାଣିବାର ଅଧିକାର ଅଛି?
ନିଶ୍ଚିତ ଅଛି। ତାକୁ ଆମେ ସବୁ ପଲିଟିକାଲ ପାର୍ଟି ବିରୋଧ କରିଛନ୍ତି। ବିଜେପିକି ଛାଡ଼ିଦେଲେ ସବୁ ପଲିଟିକାଲ ପାର୍ଟି ବିରୋଧ କରିଛନ୍ତି।